ଅନେଇଲା ବେଳକୁ ବାଣ ଗୁଡ଼ାକ ଉପରୁ ତଳକୁ ପଡ଼ୁଛି। ତଳକୁ ଯେତେବେଳେ ପଡ଼ୁଛି, ମୁଁ କହିଲି, ଇରେ, ତାଙ୍କ ଘରେ ନିଆଁ ଲାଗିଗଲା, ପ୍ରାୟ ବାଣ ନିଆଁ ଲାଗିଲା, ତମେ ଚାଲ ଚାଲ, ଏ ଘରକୁ ପଳା। ଏହା କହୁ କହୁ ମୋ ବୋହୂ ଗୋଡ଼ରେ ହାତରେ ନିଆଁ କାଚ ପଶିଲା। ଆଜି ତ ଦେଖିଲୁ, ବିଶ୍ୱାସ କରି ହଉନି ସେ ଯେ କ'ଣ ତ ଫୁଟୁଛି ଆକାଶକୁ, ଯେମିତି ଚାଲିଛି ଧୂଆଁ ନିଆଁ ଏମିତି ଚାଲିଛି ଯେ ବର୍ଣ୍ଣନା କଲା ବେଳକୁ ଦେହ କ'ଣ ହେଇଯାଉଛି। କ'ଣ ଆମ କ'ଣ କରିଥାନ୍ତୁ ଆମେ? ହଠାତ୍ ଯେତେବେଳେ ଏତେ ଶବ୍ଦ ହେଲା, ଆମେ ଝରକା ବାଟେ ଦେଖିଲୁ। ଦେଖିଲା ବେଳକୁ ଉପରୁ ଏତେ ଜୋରେ ବାଣ ଫୁଟୁଛି। ମୁଁ ଛୋଟ ଛୁଆଟା, ମୋ ନାତୁଣୀକି ଧରିଥିଲି। ମୁଁ ଧରିକି ହେଇ ବାଣ ଫୁଟ ସାଙ୍ଗେ ସାଙ୍ଗେ ଆମ ଝରକା ଫାଟିଗଲା। ଫାଟି ଯାଇକି ମୋ ବୋହୂର ଗୋଡ଼ ହାତରେ ସେ କାଚ ପଶିଲା। ତ ଆମେ ସାଙ୍ଗେ ସାଙ୍ଗେ ପଳଉଛୁ, ଏ ଝରକା ଫାଟୁଛି, ସେ ଝରକା ଫାଟୁଛି, କ'ଣ କରିବୁ? ବାଲକୋନିକି ପଳେଇଲୁ। ପଳେଇକି ସେଇଠି ରହିଲୁ। ଛୁଆଟାକୁ ମୋ ପୁଅ କ'ଣ କଲା, ତା ପୁରା ନଇଁକି ପେଟ ଭିତରେ ରଖିଲା ଛୋଟ ଛୁଆଟା। ଆଉ ରଖିଲା, ରଖିକି ଟିକିଏ କମିବା ଆମେ ଭାବିଲୁ, ତାପରେ ତଳକୁ ପଳେଇଲୁ। ପଳେଇଲା ବେଳକୁ ସବୁଆଡ଼େ ଆମ ଝରକା ଫରକା ସବୁ ଗୁଡ଼ାକ ଭାଙ୍ଗି ଯାଇଛି। ଜାଲି ଥିଲା ବୋଲିକି ଟିକେ ରକ୍ଷା।
ଏଠି କେତେ ଦିନ ହେଲା ବାଣ ବେପାର ଚାଲିଥିଲା, ଆପଣ ଜାଣିଛନ୍ତି? ଆପଣ ତ ଘର ବହୁତ ଦିନ ହେଲା କଲେଣି ଏଠି।
ହଁ, ମୋ ଜାଣିବାରେ ବର୍ଷେ 2 ବର୍ଷ କି ବେଶୀ ହେବ ତାଙ୍କର ଏଠି କଲେଣି।
ଏଇ ଦୀପାବଳିକୁ ତ ବେପାର ଜୋରଦାର ହେଇଥିବ।
ବହୁତ ଗାଡ଼ି ତ ଆସିକି ରହେ, ବହୁତ ଗାଡ଼ି ଯାଏ, ଛାତ ଉପରେ ଶୁଖାନ୍ତି। ଆଉ ଆମେ କ'ଣ ଜାଣିଛୁ ଏମିତି ଫାଟିବ ବୋଲି? କେବେ ଆମେ ଜାଣିନୁ ଏମିତି ହବ ବୋଲିକି।
ଆଚ୍ଛା।
ଘଣ୍ଟାଏ ପାଖାପାଖି ଚାଲିଲା।
ଆଚ୍ଛା, ଆପଣ ଭାବୁଥିବେ ଏଇଟା ଗୋଟେ ମାନେ ଲାଇସେନ୍ସ ପ୍ରାପ୍ତ କାରଖାନା ବୋଲି ନା କ'ଣ?
ଯେହେତୁ ପଡ଼ିଶା ଘର, ତେଣୁ ଆମେ କିଛି କହୁନା। କ'ଣ ଅଳ୍ପ କରୁଛନ୍ତି, ବେଶୀ ତ କରୁନାହାନ୍ତି। ଆମେ ଅଳ୍ପ କରୁଛନ୍ତି ବୋଲିକି ଜାଣୁ, କିନ୍ତୁ ଏତେ ଯୋଉ ଫୁଟିଲା, ସେଥିରୁ ଜାଣିଲା ବେଳକୁ ଏମିତି ହଉଛି। ଆଉ
ଟ୍ରକ୍ ବାଣ?
ଆମେ ଏତେ ଦେଖିପାରୁନା। ଆମେ ଛାତ ଉପରୁ କେତେବେଳେ ଗଲୁ କେତେବେଳେ ଆଜି ତ ଦେଖିଲୁ, ବିଶ୍ୱାସ କରି ହଉନି ସେ ଯେ କ'ଣ ତ ଫୁଟୁଛି ଆକାଶକୁ, ଯେମିତି ଚାଲିଛି ଧୂଆଁ ନିଆଁ ଏମିତି ଚାଲିଛି ଯେ ବର୍ଣ୍ଣନା କଲା ବେଳକୁ ଦେହ କ'ଣ ହେଇଯାଉଛି।
ଆଜି କଣ ଦେଖିଲେ? କେତେ ବାଣ?
କ'ଣ ଆମ କ'ଣ କରିଥାନ୍ତୁ ଆମେ?
ଟ୍ରକ୍ ବାଣ ଗଦା ହେଇଛି।
ହେଇଥିବ ସେପଟରେ, ଆମେ ସେପଟକୁ ତ ଦେଖୁନା ଏତେ।
ଆଚ୍ଛା, ଆପଣ ପରିବାର ସୁସ୍ଥ ତ? ଯୋଉ ଛୁଆ କିଏ ଅଛି ଛୋଟ?
ମୋ ବୋହୂର ଗୋଡ଼ ହାତରେ କାଚ ପଶିଛି। ସିଏ ତାକୁ ନେଇକି ପୁଅ ନେଇକି ଗଲା, ତାଙ୍କ ଘର ପାଖରେ ଟିକେ ଛାଡ଼ି ଦେଇକି ଆସିଛି। ଆଉ ଆମେ ସବୁ ଆମର କିଛି ପଶିନି, କିନ୍ତୁ ଅଳ୍ପ ଅଳ୍ପ ଟିକେ ଯାହା ହେଇଛି। ଡର ତ ଲାଗିବା କଥା ନିହାତି, ଆଉ କ'ଣ କରିବୁ?
ପ୍ରଥମ କଣ ଦେଖିଲେ ମାଉସୀ? ଯେତେବେଳେ ଶବ୍ଦ ହେଲା ବୋଲି ବାହାରିଲେ ନା ନିଆଁ ଜଳିଲା ନା ଧୂଆଁ ହେଲା, କୋଉଟା ଦେଖିକି ପ୍ରଥମ ଭୟଭୀତ ହେଲେ କଣ?
ସିଏ ବାଣ ଗୁଡ଼ାକ ସେ ଆମ ଝରକା ପାଖରେ ଜୋର ଫୁଟିଲା। ମୁଁ କହିଲି, କେତେ ବାଣ ଫୁଟଉଛନ୍ତି? ଏହା କହିକି ଅନେଇଲା ବେଳକୁ ବାଣ ଗୁଡ଼ାକ ଉପରୁ ତଳକୁ ପଡ଼ୁଛି। ତଳକୁ ଯେତେବେଳେ ପଡ଼ୁଛି, ମୁଁ କହିଲି, ଇରେ, ତାଙ୍କ ଘରେ ନିଆଁ ଲାଗିଗଲା, ପ୍ରାୟ ବାଣ ନିଆଁ ଲାଗିଲା, ତମେ ଚାଲ ଚାଲ, ଏ ଘରକୁ ପଳା। ଏହା କହୁ କହୁ ମୋ ବୋହୂ ଗୋଡ଼ରେ ହାତରେ ନିଆଁ କାଚ ପଶିଲା। ପଶିଲା, ଆମେ ପଳଉଛୁ, କିନ୍ତୁ ଆମର ସବୁ ଝରକା କାଚ ଝରକା, ତେଣୁ ଆମେ କ'ଣ କରିବୁ? ଏପଟକୁ ନେଲେ କାଚ ଝରକା ଭାଙ୍ଗୁଛି, ସେପଟେ କାଚ ଝରକା ଭାଙ୍ଗୁଛି। ତାପରେ ବାଲକୋନିକି ଗଲୁ।
ମାନେ ଯୁଆଡେ ଗଲେ ବି ଜୀବନ ଯିବ ଏମିତି ଭାବିଲେ।
ଆମର ଯାହା ହଉ, ମୋର ଛୋଟ ନାତୁଣୀଟା 10 ମାସର, ତେଣୁ ତା ପାଇଁ ଆମର ଚିନ୍ତା। ତେଣୁ ଆମେ ବାଲକୋନିକି ଗଲୁ, ଯାଇକି ସେଇଠି ଛିଡ଼ା ହେଲୁ। ବାଣ ତ ତାଙ୍କର ଯୋଉ ବାଡ଼ି ପଟ, ଏଇ ଆଗଟା ଆମ ଘର ପାଖ ସାଇଡଟା ପଡୁଥାଏ ବୋଇଲେ ଏତେ ପଡୁଥାଏ ଯେ ଯେମିତି ବର୍ଣ୍ଣନା କରି ହଉନି, ଏମିତି ନିଆଁ ପଡୁଥାଏ।
ଭଗବାନ ଜୀବନ ବଞ୍ଚେଇ ଦେଲେ।
ବୟସ 70 ପାଖାପାଖି ହେବଣି ଆପଣଙ୍କର। ସେ ଯୋଉ ବାଣ ଏଭଳିଆ ଆଗରୁ କେବେ ଦେଖିଥିଲେ ନା?
ନା, ମୁଁ କିଛି ଦେଖିନି, ଏଭଳିଆ କେବେ ଦେଖିନି।